ସେ ପଛରେ ଅଲଗା ଟିକେ ନିର୍ଯାତନା ଦିଏ, ପୁରୁଷ ନିର୍ଯାତନା।
ଭାଲେଣ୍ଟାଇନ୍ ୱିକ୍କୁ ଆମମାନଙ୍କର ଟିକେ ପ୍ରେମ ବି ବଢ଼ୁଛି।
ପୁଅମାନଙ୍କ ପାଇଁ ସବୁଦିନ କିସ୍ ଡେ, ସବୁଦିନ ହଗ୍ ଡେ, ସବୁଦିନ ଟେଡି ଡେ।
ହ୍ୟାଲୋ, ହାଏ, ନମସ୍କାର।
ହଁ।
ମୁଁ ଆପଣମାନଙ୍କର ପ୍ରିୟର ରାନୀ। ଆଉ ଇଏ ତମେ, ଇଏ ପ୍ରିୟର ରାଜା, ଆଉ ଦିଦି ହେଉଛନ୍ତି ପ୍ରିୟର ଦିଦି।
ହଁ, ଇଏ ପ୍ରିୟ ରାଜା। ଆଉ ମୁଁ ଏଠି କ'ଣ ଆଇଲି ଖାଇବାକୁ ଖଜା?
It's Raj, not Raja.
O,
Drumstick.
Okay, ତ
ଆମେ କ'ଣ ଭାବିବା, ଟମ୍ ଆଣ୍ଡ ଜେରି?
ଆମେ ଟମ୍ ଆଣ୍ଡ ଜେରି ନା, ଆମେ ଟମ୍, ଆମର ଏବେ ଟିକେ ପ୍ରେମ ସମ୍ପର୍କ ଗଢ଼ି ଉଠିଲାଣି।
ନା ନା,
ହଁ, ଟମ୍ ଆଣ୍ଡ ଜେରିରୁ ଧୀରେ ଧୀରେ ପ୍ରୋଗ୍ରେସ ହଉଛି ଲେଲା ମଜନୁ, ବୀର ଜାରା।
ଆଚ୍ଛା, ମାନେ ଏବେ ନୂଆ ନୂଆ ଉଙ୍କି ମାରୁଛି। ଲେଲା ମଜନୁ, ରୋମିଓ ଜୁଲିଏଟ। ଓ,
ହଁ।
ତମେ ଯୋଉଗୁଡ଼ା ସବୁ କହିଲ ସେ ସବୁ କାହାଣୀ ଅସମ୍ପୂର୍ଣ୍ଣ, କେହି କେବେ ମିଶି ପାରୁନାହାନ୍ତି।
ମିଶି ପାରୁନାହାନ୍ତି। ନାଇଁ, ମିଶି ପାରୁଛନ୍ତି ନା, ବୀର ଜାରାରେ ମିଶି ପାରୁଛନ୍ତି, ବୁଢା
ହଁ, ବୁଢ଼ା ବୁଢ଼ୀ ସମୟରେ
ହଁ, ବୀର ଜାରା।
ବୁଢୀ ହେଇକି ଦେଖା ହେଇଛନ୍ତି।
ଦେର ଆଏ ଦୁରୁସ୍ତ ହୈ।
ହଁ, ସେଇଟା ବି ଠିକ କଥା, ବଟ୍
ହଁ,
ହୁଁ,
ଷ୍ଟାର୍ଟିଂ ସେ ଲେଲା ମଜନୁ କହିଲେ ନା, ଲେଲା ମଜନୁ ତ କେବେ ମିଶି ନାହାନ୍ତି।
ଆଚ୍ଛା, ତ ଲେଲା ମଜନୁ ଏସ୍, ଆମ ରାଜରାଣୀ ମିଶିବେ।
ଆମ ରାଜାରାଣୀ ମିଶିବେ।
ରାଜରାଣୀ ଅଲରେଡି ମିଶି ସାରିଛନ୍ତି,
ହୁଁ,
କେହି ଜାଣେ ଆଗକୁ କିଛି ବି ଝଡ଼ ଆସିପାରେ।
ଆଉ କଣ
କିଛି ବି ଆସିପାରେ।
ଯେତେ ଝଡ଼ ଆସିଲେ ବି ରାଜା ପାଇଁ ରାନୀ ଆଉ ରାନୀ ପାଇଁ ରାଜା।
ଇସ୍, ଯାହା ହଉ, ଏମିତି ଗୋଟେ ସପୋର୍ଟିଭ ପାର୍ଟନର ଦରକାର ସବୁ ମାନେ ପାର୍ଟନର ମାନଙ୍କ ପାଇଁ, ନା କ'ଣ?
ହଁ, ନିହାତି ଦରକାର।
ଇସ୍,
ଇଏ ଅଲଗା କଥା, ସେ ପଛରେ ଅଲଗା ଟିକେ ନିର୍ଯାତନା ଦିଏ, ପୁରୁଷ ନିର୍ଯାତନା।
ରାନୀଙ୍କୁ ବୋଧେ ଏଇଟା ଇଣ୍ଡିକେଟ୍ କରାଗଲା ବୋଲି ମତେ ଲାଗୁଛି କାହିଁକି।
ଆପଣମାନେ ନିଜେ ଦେଖୁଥିବେ କିଏ ନିର୍ଯାତିତ ହେଉଛି, ମୁଁ ନା ସେ? ସିଏ ମୋତେ ଗୋଲାପ ଫୁଲ ଆଣିକି ଦେଉଛନ୍ତି, ସେ ଜାଣିଛନ୍ତି ସେଥିରୁ ମୋତେ ଛିଙ୍କ ହବ, କାଶ ହବ, ସେ ଆଣିକି ଦେଉଛନ୍ତି। ତ ଏଥିରେ ନିର୍ଯାତିତ କିଏ ହେଉଛନ୍ତି? ଆପଣ କମେଣ୍ଟ ଲେଖିବେ କିଏ ନିର୍ଯାତିତ, ପୁରୁଷ ନା ନାରୀ?
ଆଉ ଗୋଟେ କଥା, ଏଇ ଯୋଉ ପୁରୁଷ ନାରୀକୁ ଆମେ ଟିକେ ବାଦ ଦେଇଦେବା, ଏଇ ଯୋଉ ଭ୍ୟାଲେଣ୍ଟାଇନ୍ ୱିକ୍ ଗଲା, ତାକୁ ନେଇକି କ'ଣ କହିବେ ରାଜା ଆଉ ରାନୀ? ଏତେ ଯୋଉ ଦେଖେଇ ଗଲେ, କହିଲେ କି ରାଜା ରାନୀ କେବେ ଅଲଗା ହେବେନି, ଏବେ ସେ ମିଶିବାକୁ ଯାଉଛନ୍ତି, ଏଇ ଯୋଉ ୱିକ୍ଟା କେମିତି ସେଲିବ୍ରେଟ୍ କଲେ?
ଆକ୍ଚୁଆଲି ଭାଲେଣ୍ଟାଇନ୍ ୱିକ୍କୁ ଆମମାନଙ୍କର ଟିକେ ପ୍ରେମ ବି ବଢ଼ୁଛି, ତ ଏଇଟା ସିଏ ଭଲସେ କହିପାରିବେ।
କହିପାରିବେ?
ଏଇଟା ଗୋଟେ ଟେନସନର ସପ୍ତାହ। ସହଜେ ଡାଇଲଗ ସ୍କ୍ରିପ୍ଟ ମନେ ରଖିବା କଷ୍ଟ ହେଉଛି, ସେଥିରେ କୋଉଟା ରୋଜ ଡେ, କୋଉଟା ହଗ୍ ଡେ, ଆଉ କ'ଣ କ'ଣ ଥାଏ, propose, teddy,
Rose propose, teddy, chocolate, hug, kiss, Valentine.
chocolate, hug, kiss, ହଁ, ଯାହା ବି
ତାପରେ ଯୋଉଗୁଡ଼ା ସବୁ କ'ଣ ସ୍ଲାବ୍ କିକ୍ ଲାଇକ୍
Slap କି ସେଗୁଡ଼ା ଯାଏନି, ଆମର ସେଗୁଡ଼ା ହବନି।
ସେ ଯେତିକି ଅଛି ସେତିକି ମନେ ରହୁନି। ଆଉ ସେତିକି ଦିନ ମାନେ ଯଦି ସେଲିବ୍ରେଟ୍ କରି କରି ଯିବ, ମାସକ ଯାକର ସାଲାରୀ ତ ସରିଯିବ, ଆୟ ସବୁ ଯିବ।
ମାସିକ ଆୟ ସବୁ ଯିବ।
ତାପରେ ସେ ସରିଗଲା ପରେ ସେ ଯାହାକୁ ତାହା, ସେ ଯୋଉ ଝିଅଟି ପଟିଥିବ ସେ ଯାହାକୁ ତାହା, କିଛି ଲାଭ ନାହିଁ।
ସିଏ ବି ଯିବ। ଓକେ, ସିରିଏଲ କଥା ତ ଗଲେ, ଆଚ୍ଛା ଆମେ ରିଅଲ ଲାଇଫ କଥା ଗଲେ, ରିଅଲ ଲାଇଫରେ କେମିତି ଭ୍ୟାଲେଣ୍ଟାଇନ୍ ୱିକ୍ ପାଇଁ ପ୍ରିପାରେସନ୍ ଥିଲା?
ଟୋଟାଲ ରିଅଲ ଲାଇଫରେ ମୁଁ ସେ ସପ୍ତାହଟା ଗାୟବ ରହେ।
ନାଇଁ, ମୁଁ ଯଦି ପଚାରିବି, ସିରିୟସଲି ଗୋଟେ କଥା ପଚାରିବି, ରିଅଲ ଲାଇଫରେ ଏଗୁଡ଼ାକୁ ସବୁ ଟ୍ରଷ୍ଟ କର? ଆଚ୍ଛା,
ଏଇ କ୍ଷେତ୍ରରେ ପୁଅ ଆଉ ଝିଅଙ୍କର ମେଣ୍ଟାଲିଟି ବହୁତ ଅଲଗା। ଝିଅମାନଙ୍କ ପାଇଁ ବର୍ଥଡେ ଏଇସବୁ ଦିନ ଗୁଡ଼ା ସ୍ପେଶାଲ ଥାଏ,
ହଁ
anniversary.
but being a boy, being a man, ମୁଁ କହିବି ପୁଅମାନଙ୍କ ପାଇଁ ସବୁଦିନ କିସ୍ ଡେ, ସବୁଦିନ ହଗ୍ ଡେ, ସବୁଦିନ ଟେଡି ଡେ। କିଛି ସ୍ପେଶାଲ ନଥାଏ, ସବୁଦିନ ସ୍ପେଶାଲ।
ବାह ବାह ବାହ! ରାନୀ, କ'ଣ କହିବ ଏଇ ଯୋଉ ଟିପ୍ପଣୀଟି ସେ ଦେଲେ?
ହଁ, ଆକ୍ଚୁଆଲିରେ ଯୋଉ ଆପଣମାନେ ଦେଖୁଛନ୍ତି ଯୋଉ ରାଜ କ୍ୟାରେକ୍ଟରଟା, ଏ ଯୋଉ କଥାଟା କହିଲେ ତାଙ୍କୁ ମାନିଲାନି, କାରଣ ସେ ଜମା ବି ସିରିଏଲ ଲାଇଫରେ ଜମା ବି ସେମିତି ନୁହନ୍ତି, ଜମା ବି ସେମିତି ନୁହନ୍ତି।
ସେ ପର୍ସନାଲ କହିଲେ, ପର୍ସନାଲ ବିଙ୍ଗ ମାନେ
ହଁ, ମୁଁ
ମୁଁ ତ ମେନସନ୍ କରିଛି, ମୁଁ ମେନସନ୍ କରିଛି କି ରାଜ ସିରିଏଲରେ ରାଜ ହିସାବରେ ତାଙ୍କୁ ଏଇଟା ଶୋଭା ପାଉନି।
ଅଭିଜିତ ହିସାବରେ କୁହ।
ସେ ଜମା ବି ଏଥିରେ ରୋମାଣ୍ଟିକ ନୁହନ୍ତି, ଜମା ବି। କେମିତି କ'ଣ ଗୋଲାପ ଫୁଲ ଦେଇଥିଲେ ସେଥିରେ ଆଣିକି ମୁଁ ଜାଣିନି, କିନ୍ତୁ ଏଥିରେ ସେ ଜମା ରୋମାଣ୍ଟିକ ନୁହନ୍ତି।